Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ନିମନ୍ତେ ପ୍ରଥମ ଭାଷା ଓଡ଼ିଆ ବା ସାହିତ୍ୟର ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, FA to FLO, page 1, formative assessment 2, class X, ପ୍ରଥମ ଭାଷା ଓଡ଼ିଆ, 2023-24। ସମୟ ହେଉଛି 1.15 hours, full mark ହେଉଛି 50। ଓକେ, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1 ଯିବା। କହିଲା, 1 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। କରେ କହୁଛି, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟ ବ ଆଦ୍ୟ ବର୍ଣ୍ଣରେ ନିୟମରେ ରଚିତ ଅଟେ? ଉତ୍ତର କ'ଣ ହେଇଯିବ ନା ବୈଦେହୀଶ ବିଳାସ। ଉତ୍ତର ହେଇଯିବ କ'ଣ? ବୈଦେହୀଶ ବିଳାସ। ଖ ନମ୍ବର କ୍ୱେଶ୍ଚିନ୍ ଯିବା, ରାମଚନ୍ଦ୍ର କାହାକୁ ସନ୍ତୁଷ୍ଟ କରିବାକୁ କୁଶ ସାଧନା କରିଥିଲେ? ଉତ୍ତର ହେଇଯିବ କ'ଣ ନା ରାମଚନ୍ଦ୍ର ବରୁଣ ଦେବତାକୁ ସନ୍ତୁଷ୍ଟ କରିବା ପାଇଁ କ'ଣ କୁଶ ସାଧନା କରିଥିଲେ। ଗ ନମ୍ବର କ୍ୱେଶ୍ଚିନ୍ କହୁଛି, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ଶୁକସାରଣ ମାଧ୍ୟମରେ କହିଛି? ନା ଜ୍ୟେଷ୍ଠ ଭ୍ରାତା ପିତା, ସରି, ଜ୍ୟେଷ୍ଠ ଭ୍ରାତା ପିତାଙ୍କ ସହିତ ସମାନ ବୋଲି ରାବଣ ଶୁକସାରଣ ମାଧ୍ୟମରେ କହିଛି। ଘ ନମ୍ବର କ୍ୱେଶ୍ଚିନ୍ ଯିବା, ଶୁକସାରଣ କେଉଁ ରୂପ ଧାରଣ କରି ସାଗର ପାରି ହୋଇଥିଲେ? ନା ଶୁକସାରଣ ବତକ ରୂପ ଧାରଣ କରି ସାଗର ପାରି ହୋଇଥିଲେ। ଓ ନମ୍ବର କ୍ୱେଶ୍ଚିନ୍ ଯିବା, ଅଙ୍ଗଦର ଚାପୁଡ଼ାକୁ କାହା ସହିତ ତୁଳନା କରାଯାଇଛି? ନା ଅଙ୍ଗଦର ଚାପୁଡ଼ାକୁ ବଜ୍ର ସହିତ ତୁଳନା କରାଯାଇଛି। ଏବେ ଆସିବା 2 ନମ୍ବର ୟୁନିଟ୍ 2ର ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ପ୍ରଦାନ କର। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। କହିଲା, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ପ୍ରଦାନ କର। ଆମେ କାହାକୁ ସଭ୍ୟତା ଆଖ୍ୟା ଦେଇଥାଉ? ଉତ୍ତର କ'ଣ ହେବ ନା ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେ ସଭ୍ୟତାର ଆଖ୍ୟା ଦେଉଥାଉ। ଖ ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭାରତର ଯେଉଁ ସଭ୍ୟତା ଥିଲା, ତାର ଆଦର୍ଶ କ'ଣ ଥିଲା? ଉତ୍ତର କ'ଣ ହେଇଯିବ ନା ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଓ ଆତ୍ମସଂଯମ। ଗ ନମ୍ବର କ୍ୱେଶ୍ଚିନ୍ ଯିବା, ବର୍ତ୍ତମାନର ପୃଥିବୀ ସଭ୍ୟତାର ଆଦର୍ଶ କ'ଣ? ବର୍ତ୍ତମାନର ଯେଉଁ ପୃଥିବୀ ସଭ୍ୟତାର ଆଦର୍ଶ କ'ଣ? ନା ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ଉତ୍ତର କ'ଣ ହେଇଯିବ? ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ଘ ନମ୍ବର କ୍ୱେଶ୍ଚିନ୍ ଯିବା, ଆମେ କାହାକୁ ବିଜ୍ଞାନ କହିଥାଉ? ଆମେ କାହାକୁ ବିଜ୍ଞାନ କହିଥାଉ? ନା ଯେକୌଣସି ବିଷୟରେ ସମ୍ୟକ ଜ୍ଞାନକୁ ଆମେ ବିଜ୍ଞାନ କହିଥାଉ। ଯେକୌଣସି ବିଷୟରେ ସମ୍ୟକ ଜ୍ଞାନକୁ ଆମେ ବିଜ୍ଞାନ ବୋଲି କହିଥାଉ। ଓ ନମ୍ବର କ୍ୱେଶ୍ଚିନ୍ ଯିବା, ବିଜ୍ଞାନ କ'ଣ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରନ୍ତି? ନା ବିଜ୍ଞାନ ଧର୍ମଭାବ ଓ ଈଶ୍ୱର ବିଶ୍ୱାସ କମେଇ ଦେଇଛି ବୋଲି ଅନେକ ଅଭିଯୋଗ କରନ୍ତି। ଏବେ ଯିବା ୟୁନିଟ୍ 3 କି। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। କରେ କହିଲା, ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ ବୋଲି କାହାକୁ କୁହାଯାଏ? ନା ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ ବୋଲି କବିବର ରାଧାନାଥ ରାୟଙ୍କୁ କୁହାଯାଏ। ଖ ନମ୍ବର କ୍ୱେଶ୍ଚିନ୍ ଯିବା, ମୀନଜୀବୀମାନେ କାହା ଶିଖରରେ ସନ୍ଧ୍ୟାତାରା ଦେଖିଲେ? ନା ମୀନଜୀବୀମାନେ ଭାଲେରୀ ଶିଖରରେ ସନ୍ଧ୍ୟାତାରା ଦେଖିଲେ। ଗ ନମ୍ବର କ୍ୱେଶ୍ଚିନ୍ ଯିବା, କବିବର କାହାକୁ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ନା କବିସୂର୍ଯ୍ୟ ବଳଦେବ ରଥ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି। ଛାୟା ମିଶ୍ର କରରେ ବନସ୍ଥଳୀ କାହା ପରି ଶୋଭା ପାଏ? ନା ଛାୟା ମିଶ୍ର କରରେ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି କ'ଣ ଶୋଭା ପାଇଥାଏ। ଓ ନମ୍ବର କ୍ୱେଶ୍ଚିନ୍ ଯିବା, କାହାର ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାରେ ଆଶ୍ରୟ ନେଉଛନ୍ତି? ଉତ୍ତର କ'ଣ ହେଇଯିବ? କଳିର ଉପଦ୍ରବରେ। ୟୁନିଟ୍ 4 ଯିବା, ନିର୍ଦ୍ଦେଶ ଅନୁସାରେ ଉତ୍ତର ପ୍ରଦାନ କର। କରେ କହୁଛି, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଉତ୍ତର କ'ଣ ହେଇଯିବ ପିଲାମାନେ? ନା ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି ବୋଲି କୁହାଯାଏ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମମାନଙ୍କ ପାଖରେ ପହଞ୍ଚିଯିବ। ଖ ନମ୍ବର କ୍ୱେଶ୍ଚିନ୍ ଯିବା, ରାବଣ ଏଠାରେ କାହିଁକି ନ ରଟା ଣ ହେଇଛି? ଉତ୍ତର କ'ଣ ହେଇଯିବ? ନା ଅନ୍ତସ୍ଥ ଓ ପରେ ନ ଅଛି, ତେଣୁ ସେଥିପାଇଁ କ'ଣ ଅଣ ହେଇଛି। ଗ ନମ୍ବର କ୍ୱେଶ୍ଚିନ୍ କହୁଛି, ନୋଟିସ୍ ଏଠାରେ କାହିଁକି ସତ୍ୱବିଧି ହୋଇନାହିଁ? ନୋଟିସ୍ କାହିଁକି ସତ୍ୱବିଧି ହୋଇନାହିଁ? କାରଣ ନୋଟିସ୍ ହେଉଛି ଗୋଟିଏ କ'ଣ? ବୈଦେଶିକ ଶବ୍ଦ। ପରସ୍ପର, ଆବିଷ୍କାର, ପୁରସ୍କାର, ବିଷର୍ଣ୍ଣ, ଶୁଦ୍ଧ ଶବ୍ଦକୁ ଚିହ୍ନଟ କର। ଉତ୍ତର କ'ଣ ହେଇଯିବ ନା ବିଷର୍ଣ୍ଣ। ନମ୍ବର କ୍ୱେଶ୍ଚିନ୍ ଯିବା। ଜନତାମାନଙ୍କର ସୁକେଶିନୀ, ଉତ୍କର୍ଷତା, ପୂର୍ବାହ୍ନ କେଉଁଠାରେ ଲିଙ୍ଗଗତ ଅଶୁଦ୍ଧି ରହିଛି? କେଉଁଠାରେ? ଉତ୍ତର ହେଉଛି କ'ଣ? ସୁକେଶିନୀ। ଏବେ ଆଲୋଚନା କରିବା ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍ସ ୟୁନିଟ୍ 1ର। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ଓଡ଼ିଆ ସାହିତ୍ୟରେ କିଏ କବି ସମ୍ରାଟ ଭାବରେ ପରିଚିତ? ଉତ୍ତର କ'ଣ ହେବ ନା ଓଡ଼ିଆ ସାହିତ୍ୟରେ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ପରିଚିତ। 2 ନମ୍ବର କ୍ୱେଶ୍ଚିନ୍ ଯିବା। ବିଂଶତିକର ବୋଲି କାହାକୁ କୁହାଯାଇଛି? ନା ବିଂଶତିକର ବୋଲି ରାବଣକୁ କୁହାଯାଇଛି। 3 ନମ୍ବର କ୍ୱେଶ୍ଚିନ୍, ଅଙ୍ଗଦଙ୍କର ପିତୃବ୍ୟ କିଏ? ନା ଅଙ୍ଗଦଙ୍କର ପିତୃବ୍ୟ ହେଉଛି ସୁଗ୍ରୀବ, ମାନେ ବାପାଙ୍କ ସାଙ୍ଗ। ପିତୃବ୍ୟ ମାନେ କ'ଣ? ପିତାଙ୍କର ସାନ ଭାଇ। ଅଙ୍ଗଦଙ୍କ ପିତା ବଳି, ବଳିର ସାନ ଭାଇ ହେଉଛି ସୁଗ୍ରୀବ। 4 ନମ୍ବର କ୍ୱେଶ୍ଚିନ୍ ଯିବା। ରାବଣ କାହାକୁ ଦୂତ କରି ପଠାଇଥିଲା? ରାବଣ ଶୁକସାରଣଙ୍କୁ ଦୂତ କରି ପଠାଇଥିଲା। 5 ନମ୍ବର କ୍ୱେଶ୍ଚିନ୍, ସିନ୍ଧୁକୁ କେଉଁଥିରେ ପୋତିବାକୁ ରାମ ବିଚାର କଲେ? ଉତ୍ତର କ'ଣ ହେଇଯିବ ନା ସିନ୍ଧୁକୁ ପର୍ବତରେ ପୋତିବେ ବୋଲି ରାମ ବିଚାର କଲେ। ସରିଗଲା। ଏବେ ଯିବା ୟୁନିଟ୍ 2। କ ନମ୍ବର କ୍ୱେଶ୍ଚିନ୍ କହୁଛି, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଖ ନମ୍ବର କ୍ୱେଶ୍ଚିନ୍, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ନା ଜଡ଼ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର ନିହିତ ଅଛି। ଗ ନମ୍ବର କ୍ୱେଶ୍ଚିନ୍, ଭାରତର ବୈଶିଷ୍ଟ୍ୟ କ'ଣ ଅଟେ? ନା ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ଘ ନମ୍ବର କ୍ୱେଶ୍ଚିନ୍, ଜୀବନ କେଉଁ ଶକ୍ତିର ଏକତମ ଅବସ୍ଥା ହୋଇପାରେ? ଉତ୍ତର କ'ଣ ହେଉଛି? ବିଜ୍ଞାନ। ପ୍ରାଚୀନ ସଭ୍ୟତା କାହାକୁ ମଧ୍ୟ ପଥପ୍ରଦର୍ଶକ ଥିଲା? ବିଜ୍ଞାନକୁ। ଉତ୍ତର ହେଇଯିବ କ'ଣ? ବିଜ୍ଞାନକୁ। ଏବେ ଆସିଯିବା ୟୁନିଟ୍ 3 କି। ମୌଖିକ ପ୍ରଶ୍ନ କହୁଛି, ଧଉଳି ପାହାଡ଼ ତଳେ କେଉଁ ନଦୀ ପ୍ରବାହିତ? ନା ଧଉଳି ପାହାଡ଼ ତଳେ ଦୟା ନଦୀ ପ୍ରବାହିତ। ଖ ନମ୍ବର କ୍ୱେଶ୍ଚିନ୍, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟ ଛାତ୍ର ଅଟନ୍ତି? ନା ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟ ଛାତ୍ର ଅଟନ୍ତି। ଗ ନମ୍ବର କ୍ୱେଶ୍ଚିନ୍, କଳିଙ୍ଗ ମହାରାଣୀଙ୍କ ନାମ କ'ଣ? ନା କଳିଙ୍ଗ ମହାରାଣୀଙ୍କ ନାମ ହେଉଛି କୁରୁବକୀ। ଘ ନମ୍ବର କ୍ୱେଶ୍ଚିନ୍ ଯିବା, ତାଙ୍କ ସହିତ ସମ୍ମୁଖ ସମରକୁ ଯିବାକୁ କେତେ ଜଣ ଯୋଦ୍ଧାଙ୍କୁ ରାଜେଶ୍ୱରୀ ଚାହିଁଲେ? ଉତ୍ତର କ'ଣ? 12 ଜଣ ଯୋଦ୍ଧାଙ୍କୁ। ଉ ନମ୍ବର କ୍ୱେଶ୍ଚିନ୍ ଯିବା, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ ଅଟେ? ନା ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ୟୁନିଟ୍ 4 ଯିବା, ମୌଖିକ ପ୍ରଶ୍ନ। ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ନା ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ ପ୍ରୀତି ଥିଲା। ଖରେ କହୁଛି, ପ୍ରୀତି କାନିରେ କେଉଁ ଜଳଖିଆ ଆଣିଥିଲେ? ନା ପ୍ରୀତି କାନିରେ ଚାଉଳ ଭଜା ଆଣିଥିଲେ। ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ପୂରବୀ ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। କେଉଁ ରଙ୍ଗର କଲମରେ ସୁବ୍ରତ ଲେଖୁଥିଲେ? ନା ନେଳି ରଙ୍ଗର କଲମରେ ସୁବ୍ରତ ଲେଖୁଥିଲେ। ପରିବାରର ମୃତ୍ୟୁ କିପରି ହୋଇଥିଲା? ନା ପରିବାରର ମୃତ୍ୟୁ ଆକ୍ସିଡେଣ୍ଟରେ ହୋଇଥିଲା। ଏତିକି ହେଉଛି ସମସ୍ତ ପ୍ରଶ୍ନପତ୍ର। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.